ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା ମା ମଙ୍ଗଳାଙ୍କୁ। ସେ ଆପଣମାନେ ହିଁ ଭଲରେ ରୁହନ୍ତୁ। ଆପଣମାନେ ତ ମୋତେ ଟିକେ ଆଗକୁ ନେଉଛନ୍ତି, ଆପଣମାନେ ସେମିତି ଆଗକୁ ଟିକେ ନିଅନ୍ତୁ। ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ଟିକେ ସୁଖ, ଟିକେ ଦୁଃଖ, ଆପଣମାନଙ୍କୁ ତ ଜାଣିଛନ୍ତି ଆମର ଏଇ ଭଡ଼ା ଘରେ ତ ମୁଁ ଟିକେ ଭିଡ଼ିଓ ପକାଇ ଦେଉଛି। ଆଉ ଟିକେ ସୁଖ, ଟିକେ ଦୁଃଖ, ରେସିପି ଟିକେ ହେଉ କି ଟିକେ ଜୀବନର ଜୀବନଶୈଳୀ, ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ ତ ମୋ ପରିବାର ନା, ସେଥିପାଇଁକି। ତ ପ୍ଲିଜ୍ ସମସ୍ତେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ଆଗକୁ ନେବେ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ବି ସପୋର୍ଟ କରିବି ସବୁ। ତ ସବୁବେଳେ ସେମିତି ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଆସନ୍ତୁ, ସବୁଦିନ ଲାଇଫ୍ ଟିକେ କଥା ହୁଅନ୍ତୁ ଆଉ ଭଲରେ ରୁହନ୍ତୁ ସାଙ୍ଗମାନେ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜିର କାମ ତ କାଲିର କାଲି ଭିଡ଼ିଓ ଟିକେ ବନେଇ ନଥିଲି, ଆଉ ଗଣେଶ ପୂଜା ଦିନ ବି ଯାଇନଥିଲି ଟିକେ କୁଆଡ଼େ। ତା ପରଦିନ ଯାଇଥିଲି, ତା ପୂର୍ବ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେବ। କୁଆଡ଼େ ଯାଇପାରିନଥିଲି। ତ ସେପଟେ ଟିକେ ଯାଇଥିଲୁ ମେଢ଼ ଦେଖିବାକୁ, ଟିକେ ବର୍ଷା ପାଣି ପଡ଼ିଗଲା। ତାପରେ କାଲି ଟିକେ ମାନେ କେତେ ଦିନ, ବହୁତ ଦିନ ହେଲାଣି ମୁଣ୍ଡଟା ଗୁଲୁ ମାମାର ମୋର ଟିକେ ଏମିତି ଧୋଇନଥିଲୁ, ବର୍ଷା ଛାଡ଼ୁନଥିଲା ବୋଲି। କାଲି ଖରା ହେଲା ବୋଲି ମୁଣ୍ଡ ଧୋଇଦେଲି। ମୋ ଗୁଲୁର ଦେହ ବି ଟିକେ ଭଲ ହେଲାନି। ଦେହ ମାନେ ରାତିରେ ମାନେ ନାକ ଚୁଣ୍ଟି ହେଲା ତାର, ଭିକ୍ସ ଫିକ୍ସ ଘଷା ଘଷି କରି, ତାପରେ ଜଣେ ଭାଇ କହିଲେ ରସୁଣ ମାଳ ପିନ୍ଧେଇଲି, ଏମିତି ସେମିତି କଲି। ତାପରେ ଆଜି ଦେଖିବା ମେଡ଼ିସିନ। ଏବେ ସେ ଖେଳୁଛି, ଦିନ ସାରା କିଛି ହେବନି, ରାତିରେ ହିଁ ତାକୁ ଚୁଣ୍ଟି ଲାଗୁଛି। ଟିକେ ଦେଖିବା ମେଡ଼ିସିନ ଆଣିକି ଦିଆହେବ। ଆଉ ମୋ ମା ମଙ୍ଗଳା ଅଛନ୍ତି, କେମିତି ଜଲ୍ଦି ମୋ ଗୁଲୁ ମାମାକୁ ଯାହା ମୋ ପୁଅର ଦୁଃଖ ସବୁ ମୋତେ ଦିଅନ୍ତୁ ଆଉ ମୋ ପୁଅ ସବୁବେଳେ ଭଲରେ ରଖନ୍ତୁ। ସବୁ ମା ତ ଏଇଆ ଚାହିଁବେ ନା, ନିଜ ଛୁଆର ଦୁଃଖ ନିଜ ମା ପାଖକୁ ଆସୁ ସିନା, ନିଜ ଛୁଆ ଭଲରେ ରହୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଏବେ ଯିବା। ଗୁଲୁ ବାବା ଯେ ସେପଟେ ଗାଡ଼ି ପୋଛାପୋଛି କରୁଛନ୍ତି, ସବୁ କାମ। ଗୁଲୁ ବାବା ସେପଟେ ଗାଡ଼ି ପୋଛାପୋଛି କାମ କରୁଛନ୍ତି। ଏପଟେ ଯେ ଏଇଠି ଛତୁ, ପିଆଜ ଟିକେ ଆଉ ଏଠି ଛତୁ ଟିକେ ନିକେଇକିରି ଗୁଲୁ ବାବା ରଖିଦେଇଛନ୍ତି, ଦେଖୁଥିବେ। ଆଉ ଏଠି ଯେ ଭାତ ହେଇଗଲାଣି ଅଲରେଡ଼ି, ଆଉ ଏଠି ଯେ ଡାଲି ବସିଛି, ଦେଖୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପିଆଜକୁ ଟିକେ କାଟିଦେବା, ତାପରେ ଛତୁ ଚିଲି ଆଜି ବନେଇଦେବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ମୋ ଗୁଲୁ ମାମା ସେପଟେ କିନ୍ତୁ ଦୁଷ୍ଟ ହେଉଛି, ଯେଉଁଟା ତ ହଟୁଛି ତ ହଟୁଛି ସାଙ୍ଗମାନେ, କ'ଣ କହିବି। ଯେଉଁଟା ହଟୁଛି ହଟୁଛି ସାଙ୍ଗ, ସେମିତି ହଟୁଛି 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 ହଟୁଛି। ଜିଦି କର ପିଲାଟା, ଜିଦି କର ଖାଲି ସେ କରୁ, ସେଇ ଜିଦି କର କରିକିରି ବହୁତ କାନ୍ଦୁଛି। ମାନେ ସେଇଟା ପାଇଁ ଡରୁଛୁ ଆମେ, କିଛି ବି ତାକୁ କହୁନୁ, ନିଜ ମୁଣ୍ଡ ନିଜ ବାଡ଼ଉଛୁ ବୋଲି। କିନ୍ତୁ ସେ ଘରର କୌଣସି ଜିନିଷ ରଖୁନି, ସବୁ ବାଡ଼େଇ ଭାଙ୍ଗି ଦେଉଛି। ତ କ'ଣ କହିବୁ ସାଙ୍ଗମାନେ, ଆଉ କ'ଣ ଏମିତି ତାକୁ ଧରିକି ଟିକେ ଟିକେ, ସେ କେତେବେଳେ ବଡ଼ ହେବ, ଟିକେ ଜାଣିବାର ହେବ, ସେତେବେଳେ ଯାଇକିରି ମୁଁ ଟିକେ ମୋ ମୁଣ୍ଡ ଟେନସନ୍ ଯିବ। ବହୁତ ଦୁଷ୍ଟ ହେଉଛି, ବହୁତ ଜିଦ୍ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ପିଆଜ ଟିକେ କାଟିବା, ଆମେ ବସେଇବା। ଚାଲନ୍ତୁ କି ହଁ, ପିଆଜକୁ ମୁଁ ଖଡ଼ି ଦେଇଛି, ଛତୁ ଚିଲି ହେବ। ଟିକେ ସୋରିଷ ଦେଇକି, ଟିକେ ଲଙ୍କା ଦେଇକି ପିଆଜକୁ ଖଡ଼ି ଦେଇଛି। ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଟିକେ କରିଦେବି। ଆଉ ସେଇଥିରେ ଡାଲି ବି ହେଇଗଲାଣି, ଡାଲି ଫୁଟଣ ବସେଇଛି। ତ ଏବେ ଛତୁକୁ ମୁଁ ହଳଦୀ ପାଣିରେ ଘଷି ଧୋଇକି ରଖିଦେଇଛି ଭଲସେ। ତାପରେ ଆମେ ଛତୁକୁ ଟିକେ ଭାଜିଦେବା। ଛତୁକୁ ଟିକେ ଏଥିରୁ ଟିକେ କାଢ଼ି ଦେଉଛି, ସେଇଥିରେ ଭାଜିଦେଲେ ମୋ ଗୁଲୁ ମାମା ଖାଇବ ଟିକେ ଛତୁ, ସେଥିପାଇଁ ବୋଲି ମୁଁ ଟିକେ କାଢ଼ିଦେଲି, ମନ ନଥିଲା କାଢ଼ିବା ପାଇଁକି। କାଢ଼ି ଦେଇଛି ଭାଜିବା ପାଇଁକି। ଏବେ ଟିକେ ଭାଜିଦେବା। ଆ ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ହଳଦୀ ତ ଅଲରେଡ଼ି ପଡ଼ିଯାଇଛି, ଆଉ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇକିରି ଆମେ ଛତୁ ଚିଲି ବନେଇବା। ଆପଣମାନେ ଏମିତି ବନଉଛନ୍ତି ନା କେମିତି ବନଉଛନ୍ତି? ଆଉ କ'ଣ କରିବା ଆମେ, ମୁଁ ଯେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଟିକେ ପକାଇଦେବା ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବା ହେଲା। ଡାଲି ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ଆମର ଛତୁ ଚିଲି, ବହୁତ ସୁନ୍ଦର, ବହୁତ ଟେଷ୍ଟି। ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଟିକେ ଲୁଣ ସବୁ ଦେଇ ଟିକେ ଆମର ହେଇଯାଇଛି ଛତୁ ଚିଲି। ଆପଣମାନେ ଯଦି ଖାଇବେ ଆସନ୍ତୁ ଖାଇଦେବେ ଆମ ବ୍ରହ୍ମପୁର ଛତୁ ଚିଲି। ଏମିତି ପ୍ରକାର ଆମେ ଟିକେ ବନେଇ ଦେଉଛୁ, କେମିତି ଲାଗୁଛି ନିହାତି ଖାଇକିରି କହିବେ। ଟିକେ ଟିକେ ନିଅନ୍ତୁ, ଖାଇଦିଅନ୍ତୁ ଆଉ କହିବେ ଆମକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା ପାଇଁକି। ପୂଜା କାମ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମୋର ପୂଜା କାମ ସରିଲାଣି। ମାଆଙ୍କୁ ଡାକୁଛି ଖାଲି, ମା ଲୋ, ମୋ ପିଲାକୁ ଥଣ୍ଡା ହେଇଯାଇଛି, କ'ଣ କରିବି? କାଲି ଟିକେ ଗାଧେଇ ଦେଲି ବୋଲି, ମୁଣ୍ଡ ଧୋଇଦେଲି ବୋଲି ଟିକେ ଥଣ୍ଡା ହେଇଯାଇଛି। କ'ଣ କରିବି ମା ମଙ୍ଗଳା ଲୋ, ମୋ ପିଲାକୁ ଜଲ୍ଦି ଭଲ କରିଦେ, ଥଣ୍ଡା ଭଲ କରିଦେଲୁ ମା ମୋତେ। ମୁଁ ଖାଲି ମୋତେ ଯାହା ତା ସବୁ ଦୁଃଖ କଷ୍ଟ ମୋ ପାଖକୁ ପଳେଇ ଆସୁ।
ଥଣ୍ଡା ମୋ ପାଖକୁ ପଳେଇ ଆସୁ, କିନ୍ତୁ ମା ଲୋ, ମୋ ପିଲାକୁ ଭଲ କରିଦେଲୁ ମା ମଙ୍ଗଳା। ତୋର ତ ପିଲା ସିଏ, ତୋର ତ ସନ୍ତାନ ଲୋ ମା, ତୁ ନିଶ୍ଚିତ ଭଲ କରିଦେବୁ। ତୋ ପାଖରେ ହିଁ ଭରସା ଅଛି ଲୋ ମା, ତୁ ହିଁ ସାହା ଭରସା। ହେ ଭଗବାନ, ହେ ଦେବାଦେବୀ, ତମ ବିନା ମୋର କିଏ ଅଛି? ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ, ଖୁସିରେ ରୁହନ୍ତୁ। ଆଉ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ। ଯେଉଁମାନେ ଆମକୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅ, ନହେଲେ କଷ୍ଟ ଦିଅ, ନହେଲେ ଯାହା କରୁଛ କର, ଆମ ପିଛା ଛଡ଼େଇ ଦିଅ। ଯେଉଁମାନେ ଆମକୁ ହଇରାଣ କରୁଛନ୍ତି, ଆମ ପିଛା ଛଡ଼େଇ ଦିଅ। ତ ସାଙ୍ଗମାନେ, ମୋର ପୂଜା କାମ ସରିଲାଣି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ମୋ ଗୁଲୁକୁ ଟିକେ ଥଣ୍ଡା ହେଇଛି ବୋଲି ମୋତେ ବି ଭଲ ଲାଗୁନି ଟିକେ, କ'ଣ କରିବି? ତାରି ପାଇଁ ଚ୍ୟାନେଲ୍ ଖୋଲିଛି ତ ଟିକେ ଭିଡ଼ିଓ ନ ପକେଇଲେ ୱାଚ୍ ଟାଇମ୍ କଟିଯିବ, ସେଥିପାଇଁ କି। ଆଉ ମା ମଙ୍ଗଳା ଚାହିଁଲେ ନିଶ୍ଚୟ ସକ୍ସେସ୍ କରିବେ। ଆପଣମାନେ ବି ଯଦି ଚ୍ୟାନେଲ୍ ଖୋଲିଛନ୍ତି, ସକ୍ସେସ୍ ହୁଅନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରିଥାନ୍ତୁ। ଗୁଲୁ ବାବା ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ ଗୁଲୁ ପାଇଁକି, ତ ତାରି ପାଇଁ ହିଁ। ଆଉ ଆଜି ଟିକେ ମୋତେ କଷ୍ଟ ଲାଗିଲା, ମୋ ସ୍ୱାମୀର ଗୋଟେ ପଦ ମୋତେ ବହୁତ କଷ୍ଟ ଦେଲା। ତ ମୁଁ କ'ଣ ଚ୍ୟାନେଲ୍ ଖୋଲିଛି, ଯଦି ବି ଭିଡ଼ିଓ ବନାଉଛି, ମୁଁ ରେଷ୍ଟ ସମୟରେ ଭିଡ଼ିଓ ବନାଉଛି। କାହାରି ପାଇଁ କହୁନାହାନ୍ତି? ନିଜେ ଗୋଟେ ପରିବାରରେ ମୁଁ ତ କାମ କରିବାକୁ କୁଆଡ଼େ ଯାଇପାରୁନି। ଏବେ ମୋ ପୁଅ ଛୋଟ ହେଇଛି, ତାକୁ ଛାଡ଼ିକିରି କୁଆଡ଼େ ଯାଇପାରିବି କି ନା ବଡ଼ ହେଲେ ମଧ୍ୟ ଏକୁଟିଆ ଛାଡ଼ି ଯାଇପାରିବି? ତ ସେଥିପାଇଁ ବୋଲି ମୁଁ ଟିକେ। ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି। ଆଉ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟି ଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ସେଇ ଖୁସି ଖବରଟା ଆପଣମାନେ ଜାଣିବା ବି ଦରକାର, କାହିଁକିନା ଆପଣମାନେ ହିଁ ତ ସେଇ ସକ୍ସେସଟା କରାଉଛନ୍ତି। ଆଉ ମୋ ମା ମଙ୍ଗଳାଙ୍କୁ ତ ପ୍ରଥମେ ମୁଁ ମୁଣ୍ଡିଆ ମାରିକିରି ଆଉ ସେଇ ଆପ୍ଲାଏ କରିଦେଇଛି, ଯେଉଁଟା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ସବୁ ବହୁତ ଖୁସି। Thank you so much, love you ସମସ୍ତଙ୍କୁ। ସମସ୍ତେ ସେମିତି ଆଗକୁ ଟିକେ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସେମିତି ଥିଲେ ହିଁ ମୁଁ ଟିକେ ଆଗକୁ ଯିବି ଆଉ ସେମିତି ଆଗକୁ ଯାଉଥିବି। ମୋ ମା ମଙ୍ଗଳାଙ୍କୁ ତ ମୁଁ ନିଶ୍ଚୟ ଡାକୁଛି। ତ ମୋ ଗୁଲୁର ଚ୍ୟାନେଲ୍ ଟିକେ ଆକ୍ଚୁଆଲି ସକ୍ସେସ୍ ହେଇଛି ମୋ ମାଆଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ସେଥିପାଇଁ ମାଆଙ୍କୁ କୋଟି କୋଟି ପ୍ରଣାମ। ମୋ ମାଆଙ୍କୁ ତ କୋଟି କୋଟି ପ୍ରଣାମ। ମୋ ମଙ୍ଗଳା ମା ଅଛନ୍ତି ଆଉ ନିଶ୍ଚିନ୍ତ ସକ୍ସେସ୍ କରାଇବେ, ଆପଣମାନେ ବି ସକ୍ସେସ୍ କରାଇବେ। ତ ସେଥିପାଇଁ ବୋଲି ଆଜି ମୁଁ ଆପ୍ଲାଏ କରିଦେଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ମୋ ମାଆଙ୍କର ଆଶୀର୍ବାଦ ବି ସେମିତି ଥାଉ। Love you to all. ଆପଣମାନଙ୍କର ବିନା ଆଶୀର୍ବାଦରେ ଆଉ ମୋ ମାଆଙ୍କର ଆଶୀର୍ବାଦରେ ମୁଁ କେବେ ବି ଆଗକୁ ଯାଇପାରିବିନି। ସୋ ଆପଣମାନଙ୍କୁ ପ୍ରଥମେ ତ ମୋ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ମାଆ ସବୁବେଳେ ସେମିତି ଆମ ସାଥିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ big thank you, love you ସମସ୍ତଙ୍କୁ। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଆଗକୁ ନିଅନ୍ତୁ। ତ ଆଜିର ସେଇ ଖୁସି ଖବରଟି ପାଇଁ ବୋଲି ବହୁତ ଖୁସି ଅଛି ମୁଁ। ତ ଖାଲି ମୋ ଗୁଲୁଟାକୁ ଥଣ୍ଡା ହେଇଯାଇଛି ବୋଲି ଦୁଃଖରେ ଥିଲି, କିନ୍ତୁ କ'ଣ କରିବି? ସେ ଯେଉଁ ଦିନଟା ସାରା ଖେଳୁଛି, ସବୁ ହେଉଛି, ରାତି ହେଲା ଏକା ଶୋଇଲା ବେଳେ ସେ ମାନେ ଏମିତି ହେଉଛି। ତ ସେଇଥିପାଇଁ ଟେନସନ୍। ମା ମଙ୍ଗଳାଙ୍କୁ ଡାକିଛି ଆଉ କ'ଣ ଔଷଧ ଖୁଆଉଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ପିଲା ବି ଭଲ ହେଇଯାଉ, ଆପଣମାନଙ୍କର ଆଶୀର୍ବାଦ ବି ସେମିତି ଥାଉ। ମୋ ଗୁଲୁର ଚ୍ୟାନେଲ୍, ସେଇଟା ତ ମୋ ଚ୍ୟାନେଲ୍ ନୁହଁ, ମୋ ଗୁଲୁର ଚ୍ୟାନେଲ୍। ଏଇ ଯେଉଁ ଭଡ଼ା ଘରେ ସଂଘର୍ଷ କରିକିରି, କେତେ କଷ୍ଟ କରିକିରି ଏତେ ସାରା ଭିଡ଼ିଓ ପକେଇଛି, ସବୁ କରିଛି। ତ ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ ଯେମିତି ସକ୍ସେସ୍ ହେଇଯାଉ। ଆପ୍ଲାଏ ତ କରିଛି, ଆଉ ଗଲା ମୋ ମାଆଙ୍କ ହାତରେ। ମଙ୍ଗଳା ମା, ପ୍ରଭୁ ଭୋଳାନାଥ, ସମସ୍ତଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସକ୍ସେସ୍ ହେବ। ଆପଣମାନଙ୍କର ଆଶୀର୍ବାଦ ବୋଲି ଥାଉ। ବହୁତ ଖୁସି ଆଜି ମୁଁ, ବହୁତ ଖୁସି। କେତେ କଷ୍ଟର ଫଳ ଆଜି ମୁଁ ଆପ୍ଲାଏ କରିପାରିଲି। ୱାଚ୍ ଟାଇମ୍ ମାନେ ଯାହା ବି ସକ୍ସେସ୍ ହେବ ତ ସେଇଦିନ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। କିନ୍ତୁ ଆଜି ହେଲା ସେଇ ମାନେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଲା, ସେଥିପାଇଁ ମୁଁ ବହୁତ ହାପି। ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଉ ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇଁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଲା, ସେଇଥିପାଇଁ ମୁଁ ବହୁତ ଖୁସି ଆଜି। ତ ଆପଣମାନେ ସେମିତି ଆଗକୁ ଟିକେ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। Thank you, love you to all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସବୁବେଳେ ସେମିତି ରକ୍ଷା କରନ୍ତୁ ଆଉ ସବୁବେଳେ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। Thank you.